ଜୟ ଜଗନ୍ନାଥ। ସକାଳର ପ୍ରଥମ ଖବର, ବିଗୁଡ଼ୁଛି ରାଜଧାନୀ, ନ ସୁଧୁରିଲେ କଠୋର ପଦକ୍ଷେପ। ରାଜଧାନୀରେ ଦୈନିକ ସଂକ୍ରମଣ ସଂଖ୍ୟା ଆଜି ସବୁ ରେକର୍ଡ ଭାଙ୍ଗିଛି। ଏମିତି ଯେ କରୋନା ହେବା ଦିନଠାରୁ ଓଡ଼ିଶାରେ କୌଣସି ସହରରେ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ। ବୁଧବାର 1044 ଜଣ ସଂକ୍ରମିତ ଚିହ୍ନଟ କରାଯିବା ପରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ସ୍ଥିତି ଯେ ଅତ୍ୟନ୍ତ ଉଦ୍ବେଗଜନକ ଏବଂ ଅଣାୟତ୍ତ ହେବାକୁ ବସିଲାଣି, ଏକଥା ସରକାର ହୃଦବୋଧ କରିଛନ୍ତି। ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଅପରାହ୍ନଠାରୁ ବିଭିନ୍ନ ହାଟ ବଜାର ସିଲ୍ ଆରମ୍ଭ କରାଯାଇଛି। ଗୁରୁବାର ବିଭିନ୍ନ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ବୁଧବାର ଦିନ ଯେଭଳି କୋଭିଡ ସଂକ୍ରମିତ ସଂଖ୍ୟା ଆସିଛି, ଏହି ଧାରାରେ ଯଦି ଆସନ୍ତା 48 କିମ୍ବା 72 ଘଣ୍ଟା ମଧ୍ୟରେ କୌଣସି ପରିବର୍ତ୍ତନ ନ ହେବ, ତେବେ ସରକାର ବାଧ୍ୟ ହୋଇ କଠୋର ପଦକ୍ଷେପ ନେବାକୁ ସମ୍ଭାବନାକୁ ଏଡ଼ାଇ ଦେବ ନାହିଁ। ପରବର୍ତ୍ତୀ ଖବର, ଭୁବନେଶ୍ୱର କଟକରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି। ରାଜଧାନୀ ଭୁବନେଶ୍ୱର ଓ କଟକରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି ଉପୁଜିଲାଣି। ଏହି ଦୁଇ ସହରରେ ଅଧିକ ସଂଖ୍ୟାରେ ପ୍ରବାସୀ ରହୁଥିବାରୁ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ଲୋକମାନଙ୍କୁ ଏଥିପାଇଁ ଅଧିକ ସତର୍କ ହେବାକୁ ପଡ଼ିବ। ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଆଜି ଡରାଇବା ଭଳି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଡକ୍ଟର ପାଣିଗ୍ରାହୀ କହିଛନ୍ତି ଯେ ଏହି ଦୁଇ ସହରରେ ବାହାର ଅଞ୍ଚଳରୁ ବହୁ ସଂଖ୍ୟାର ଲୋକ ରହୁଛନ୍ତି। ଏହି ଲୋକମାନେ ନିଜ ନିଜ ଅଞ୍ଚଳରୁ ଏଠାକୁ ଆସିବା ଫଳରେ ସଂକ୍ରମଣ ବଢ଼ୁଛି। ଏହାସହ ପଶ୍ଚିମ ଓଡ଼ିଶାରେ ଅଧିକ ସଂଖ୍ୟାରେ ଲୋକ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି। ଆବଶ୍ୟକ ଅନୁଯାୟୀ କୋଭିଡ ଶଯ୍ୟା ବୃଦ୍ଧି କରାଯାଇଥିବା ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାର୍ଥୀ ମାର୍କ ବୃଦ୍ଧି ପାଇଁ କସରତ, ଘରେ ପ୍ରାକ୍ଟିସ ପରୀକ୍ଷା, ବିଦ୍ୟାଳୟରେ ଖାତା ଜମା। ମାଟ୍ରିକ ପରୀକ୍ଷାର୍ଥୀ ନମ୍ବର ବୃଦ୍ଧି ପାଇଁ ଏବେ ବିଦ୍ୟାଳୟ ସ୍ତରରେ କସରତ ଆରମ୍ଭ ହୋଇଛି। ପୂର୍ବରୁ ହୋଇଥିବା ପ୍ରାକ୍ଟିସ ପରୀକ୍ଷା ଦେଇ ନଥିବା ବା ପରୀକ୍ଷାରେ ଖରାପ କରିଥିବା ପରୀକ୍ଷାର୍ଥୀଙ୍କୁ ଏବେ ପୁଣି ଥରେ ପରୀକ୍ଷା କରାଯାଉଛି। ପିଲାମାନେ ଶିକ୍ଷକଙ୍କ ସହାୟତାରେ ଘରେ ପରୀକ୍ଷା ଦେଇ ସମ୍ପୃକ୍ତ ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରୁଛନ୍ତି। ବିଦ୍ୟାଳୟ ପକ୍ଷରୁ ଖାତା ମୂଲ୍ୟାୟନ କରାଯାଇ ରେକର୍ଡ ଠିକ୍ କରାଯାଉଥିବା ସୂଚନା ମିଳିଛି। କରୋନା ପାଇଁ ମାଟ୍ରିକ ପରୀକ୍ଷା ବାତିଲ ଘୋଷଣା ପରେ କାଳେ ପ୍ରାକ୍ଟିସ ପରୀକ୍ଷା ମାର୍କକୁ ବିଚାରକୁ ନିଆଯିବ, ସେଥିପାଇଁ ଅନେକ ବିଦ୍ୟାଳୟ ପୂର୍ବରୁ ଏପରି କୌଶଳ ଜାରି ରଖିଥିବା ଜଣାପଡ଼ିଛି। ଏପରିକି କିଛି ବିଦ୍ୟାଳୟରେ ଏପ୍ରିଲ 30 ତାରିଖ ପରୀକ୍ଷା ଖାତା ଦାଖଲର ଶେଷ ତାରିଖ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି 12 ଜିଲ୍ଲାରେ ହେବନି ଟିକାକରଣ। ରାଜ୍ୟରେ ଆଜି 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଟିକାର ଅଭାବ ଦୃଷ୍ଟିରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସବୁ ଜିଲ୍ଲାରେ ଟିକାକରଣ କରାଯିବ ନାହିଁ। କେବଳ 302 ଟିକାକରଣ ଅଧିବେଶନ ଅନୁଷ୍ଠିତ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ରାଜ୍ୟରେ 469ଟି ଅଧିବେଶନରେ 43,853 ଜଣଙ୍କୁ ଟିକା ଦିଆଯାଇଥିଲା। ଏଥିରେ 45 ବର୍ଷରୁ ଅଧିକ 22,475 ଜଣଙ୍କୁ ପ୍ରଥମ, 18,464 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। କେବଳ ଭୁବନେଶ୍ୱର ଜଣଙ୍କଠାରେ ଟିକାର ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ରାଜ୍ୟରେ ସମୁଦାୟ 57,48,769 ଟିକା ନେଇ ସାରିଲେଣି। ସେହିପରି ପଞ୍ଜୀକୃତ ହୋଇଥିବା ସ୍ୱାସ୍ଥ୍ୟକର୍ମୀ ପକ୍ଷରୁ 97% ପ୍ରଥମ, 87% ଦ୍ୱିତୀୟ, ଆଗଧାଡ଼ିର ଯୋଦ୍ଧାଙ୍କ ମଧ୍ୟରୁ 95% ପ୍ରଥମ ଓ 87% ଦ୍ୱିତୀୟ ଡୋଜ୍ ଟିକା ନେଇସାରିଲେଣି। ପରବର୍ତ୍ତୀ ଖବର, ଟିକା ପଞ୍ଜୀକରଣ, 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ଟିକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ। ମେ 1 ତାରିଖରୁ ଆରମ୍ଭ ହେବାକୁ ଥିବା 18ରୁ 44 ବର୍ଷ ବୟସ୍କର ଲୋକଙ୍କ ଟିକାକରଣ କାର୍ଯ୍ୟକ୍ରମ ପାଇଁ ଆଜି ଅପରାହ୍ନ 4ଟାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ମାତ୍ର 3 ଘଣ୍ଟାରେ 80 ଲକ୍ଷ ଲୋକ ଆବେଦନ କରିଛନ୍ତି। ତେବେ ପଞ୍ଜୀକରଣ ଆରମ୍ଭ ହେବା ମାତ୍ରେ କୋୱିନ୍ ଆପ୍ କିଛି ସମୟ ପାଇଁ ଅଚଳ ହୋଇଯାଇଥିଲା। ସୋସିଆଲ ମିଡିଆରେ ଅନେକ ୟୁଜର୍ସ ଏହାର ସ୍କ୍ରିନସଟ୍ ସେୟାର କରିଥିଲେ। ଆରୋଗ୍ୟ ସେତୁ ଏବଂ ଉମଙ୍ଗ ଆପ୍ ମଧ୍ୟ କିଛି ସମୟ ପାଇଁ କାମ କରୁନଥିଲା ବୋଲି କେତେକ ବ୍ୟବହାରକାରୀ ଅଭିଯୋଗ କରିଥିଲେ। ଆରୋଗ୍ୟ ସେତୁ ଆପ୍ର ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ସ୍ପଷ୍ଟୀକରଣ ଦିଆଯାଇ ସର୍ଭରରେ ସମସ୍ୟା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିଲା ଏବଂ ଏହାକୁ ତୁରନ୍ତ ସୁଧାରି ନିଆଯାଇଛି ବୋଲି କୁହାଯାଇଛି। ପ୍ରତି ମିନିଟରେ 27 ଲକ୍ଷ ହିଟ୍ ହେବାରୁ ସର୍ଭର ଖରାପ ହୋଇଯାଇଥିଲା। ଏହା ସହିତ ଆପ୍ ପୁନଃ ସକ୍ରିୟ ହେବା ପରେ ଆରୋଗ୍ୟ ସେତୁ ପକ୍ଷ ଏହାର ସ୍କ୍ରିନସଟ୍ ଜାରି କରାଯାଇଥିଲା। ଟିକାକରଣ କାର୍ଯ୍ୟ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ ହେବ। ୟୁପି, ଓଡ଼ିଶା, ଦିଲ୍ଲୀ, କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ସମେତ ଅଧିକାଂଶ ରାଜ୍ୟରେ ମାଗଣା ଟିକା ଦିଆଯିବ ବୋଲି ସମ୍ପୃକ୍ତ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍, ହାଇଦ୍ରାବାଦକୁ 7 ୱିକେଟରେ ହରାଇଲା ଚେନ୍ନାଇ।
ଦିଲ୍ଲୀରେ ଅରୁଣ ଜେଟଲୀ ଷ୍ଟାଡିୟମଠାରେ ଖେଳାଯାଇଥିବା ଆଇପିଏଲ୍ର 23ତମ ଲିଗ୍ ମ୍ୟାଚ୍ରେ ଚେନ୍ନାଇ ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କରିଛି। ହାଇଦ୍ରାବାଦ ଦ୍ୱାରା ରଖାଯାଇଥିବା 172 ରନ୍ର ବିଜୟ ଲକ୍ଷ୍ୟକୁ ଚେନ୍ନାଇ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଋତୁରାଜ ଗାଇକୱାଡ 75, ଫାଫ ଡୁପ୍ଲେସି 56 ରନ୍ କରି ଦଳୀୟ ବିଜୟର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ବିଜୟର ସହ ଚେନ୍ନାଇ ପଏଣ୍ଟ ଟେବୁଲର ନିଜର ଶୀର୍ଷ ସ୍ଥାନ ବଜାୟ ରଖିଛି। ଆଜି ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ଆରମ୍ଭରୁ ଜନି ବେରିଷ୍ଟୋ ୱିକେଟ୍ ହରାଇଥିଲେ ବି ଅଧିନାୟକ ଡେଭିଡ୍ ୱାର୍ଣ୍ଣର, ମନୀଷ ପାଣ୍ଡେ ଲଢୁଆ ବ୍ୟାଟିଂ ପ୍ରଦର୍ଶନ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ୱାର୍ଣ୍ଣର 57 ରନ୍, ପାଣ୍ଡେ 61 ରନ୍ କରିଥିଲେ। ତେବେ ଶେଷ ଓଭରଗୁଡ଼ିକରେ ବ୍ୟାଟିଂ କରିଥିବା କେନ୍ ୱିଲିୟମସନ୍ ଓ କେଦାର ଯାଦବ ଦଳୀୟ ସ୍କୋରକୁ ଏକ ଭଲ ସ୍ଥିତିକୁ ନେଇଯାଇଥିଲେ। ୱିଲିୟମସନ୍ ମାତ୍ର 10ଟି ବଲରେ 26 ରନ୍ କରିଥିବା ବେଳେ ଯାଦବ 4ଟି ବଲରେ 12 ରନ୍ କରିଥିଲେ। ଏହାଫଳରେ ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 3ଟି ୱିକେଟ୍ ହରାଇ 171 ରନ୍ କରିଥିଲା। ଚେନ୍ନାଇ ପକ୍ଷରୁ ଲୁଙ୍ଗି ଏନଗିଡି 2ଟି, ସାମ୍ କରନ୍ ଗୋଟିଏ ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, ବଦଳିବ ସରକାରୀ ଆଇଟିଆଇ ରୂପ, ଛାତ୍ରଛାତ୍ରୀଙ୍କୁ ମାଗଣା ୱାଇଫାଇ। 39ଟି ସରକାରୀ ଆଇଟିଆଇର ଭିତ୍ତିଭୂମି ବିକାଶ ଦିଗରେ ରାଜ୍ୟ ସରକାର ଏକାଧିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ସହ କ୍ୟାମ୍ପସରେ ମାଗଣା ୱାଇଫାଇ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ଭଳି ମହାମାରୀ ସମୟରେ ଯେପରି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପିଲାମାନେ ପଢ଼ିପାରିବେ, ତାହାକୁ ନେଇ ପାଠ୍ୟକ୍ରମ ପ୍ରସ୍ତୁତ ହୋଇଛି। ପ୍ରଶିକ୍ଷକମାନେ ଦ୍ୱାରା ଡିଜିଟାଲ ବିଷୟବସ୍ତୁର ସର୍ବୋଚ୍ଚ ଉପଯୋଗିତା ସମ୍ପର୍କରେ ସମସ୍ତ ଆଇଟିଆଇ ଅଧ୍ୟକ୍ଷ ନିଶ୍ଚିତ କରିବେ, ଯାହାକି ନିର୍ଦ୍ଦେଶାଳୟରେ ଡ୍ୟାସବୋର୍ଡରେ ଉପଲବ୍ଧ ରହିଛି। ପ୍ରଶିକ୍ଷକମାନେ ସମସ୍ତ ଅନଲାଇନ୍ କ୍ଲାସ୍ ନିଜ ନିଜ ଆଇଟିଆଇର ସ୍ମାର୍ଟ ଲାଇଫ୍ ସ୍କିଲ୍ କ୍ଲାସରୁମ୍ରେ ଗ୍ରହଣ କରିବେ। ପରବର୍ତ୍ତୀ ଖବର, କରୋନା କାଳରେ ଡ୍ରପ୍ ଆଉଟ୍ ଚିନ୍ତା, ଘରକୁ ଘର ବୁଲି ସର୍ଭେ କରିବେ ଶିକ୍ଷକ। ପିଲାଙ୍କ ପାଠପଢ଼ାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ସ୍କୁଲ ଖୋଲିପାରୁନି, କ୍ଲାସରୁମ୍ ଶିକ୍ଷା ବି ହେଉନି। ଏଭଳି ସ୍ଥିତିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଘାରିଲାଣି ଡ୍ରପ୍ ଆଉଟ୍ ଚିନ୍ତା। କରୋନା କାଳରେ ପିଲାମାନେ ଅଧାରୁ ପାଠ ଛାଡ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଦେଶରେ କେତେକ ସ୍ଥାନରେ ବାଲ୍ୟ ବିବାହ ଦୃଷ୍ଟିଗୋଚର ହୋଇଛି, ଆଉ କିଛି ସ୍ଥାନରେ ଶିଶୁ ଶ୍ରମିକ ସଂଖ୍ୟା ବଢ଼ିଛି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ୁଥିବାରୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ, ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ଚିନ୍ତା ପ୍ରକଟ କରିଛନ୍ତି। ଡ୍ରପ୍ ଆଉଟ୍ କିଭଳି ରୋକାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବାକୁ ରାଜ୍ୟଗୁଡ଼ିକ କୁହାଯିବା ପରେ ଓଡ଼ିଶା ସରକାର ତତ୍ପରତା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଗଲାଣି 2112 ଟନ୍ରୁ ଅଧିକ ଅକ୍ସିଜେନ୍, ଆନ୍ଧ୍ରପ୍ରଦେଶକୁ ଯାଇଛି ସର୍ବାଧିକ। ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା 112 ଟ୍ୟାଙ୍କର ଯୋଗେ 2112 ଟନ୍ରୁ ଅଧିକ ଅକ୍ସିଜେନ୍ ବିଭିନ୍ନ ରାଜ୍ୟକୁ ପଠାଯାଇଛି। ଅନୁଗୁଳ, ରାଉରକେଲା, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାରୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହରିୟାଣାକୁ ଅକ୍ସିଜେନ୍ ପଠାଯାଇଛି। ଅକ୍ସିଜେନ୍ ନେଉଥିବା ଟ୍ୟାଙ୍କରଗୁଡ଼ିକ ସହଜ ଯାତାୟାତ ନିମନ୍ତେ ଏକ ସ୍ୱତନ୍ତ୍ର ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଛି। ରାଜ୍ୟ ବାହାରକୁ ଅକ୍ସିଜେନ୍ ନେଇ ଯାଉଥିବା ଟ୍ୟାଙ୍କରଗୁଡ଼ିକ ଯାତାୟାତ ଯେମିତି କିଛି ଅସୁବିଧା ନ ଉପୁଜିବ, ସେ ନେଇ ରାଜ୍ୟ ପୁଲିସର ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ହସ୍ପିଟାଲରେ ଅକ୍ସିଜେନ୍ ବ୍ୟବହାର ନେଇ ଜାରି ହେଲା ଏସ୍ଓପି, ଭେଣ୍ଟିଲେଟର ଅନ୍ତରୀଣ ଆଲାରାମ ବ୍ୟବସ୍ଥା କରାଯାଉ। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ହସ୍ପିଟାଲରେ ଅକ୍ସିଜେନର ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଯଦି ଅକ୍ସିଜେନ୍ ବ୍ୟବହାର ଠିକ୍ ଭାବେ କରାନଯାଏ, ତାହେଲେ ରାଜ୍ୟରେ ଆଗକୁ ଅକ୍ସିଜେନ୍ ଅଭାବ ଦେଖାଦେଇପାରେ। ତେଣୁ କୋଭିଡ ହସ୍ପିଟାଲରେ କିଭଳି ଅକ୍ସିଜେନ୍ ଠିକ୍ ଭାବେ ବ୍ୟବହାର ହୋଇପାରିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ସବୁ ଜିଲ୍ଲାପାଳ ଓ ସିଡିଏମ୍, ମେଡିକାଲ କଲେଜ ଅଧ୍ୟକ୍ଷ, କମିଶନରମାନଙ୍କୁ ଚିଠି ଜାରି ହୋଇଛି। ପରବର୍ତ୍ତୀ ଖବର, 40 ଡିଗ୍ରୀ ଉପରେ 15 ସହର। ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାକୁ ଥିବାବେଳେ ପରବର୍ତ୍ତୀ 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଏହି ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ନବରଙ୍ଗପୁର, ଗଜପତି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 30ରୁ 40 କିଲୋମିଟର ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଟିକା ମୂଲ୍ୟ ହ୍ରାସ କଲା ସିରମ୍, ରାଜ୍ୟମାନଙ୍କ ପାଇଁ ଦାମ 300 ଟଙ୍କା ହେଲା। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ରାଜ୍ୟମାନଙ୍କ ପାଇଁ କରୋନା ଟିକା କୋଭିସିଲ୍ଡର ମୂଲ୍ୟ ଆଜି ହ୍ରାସ କରିଛି।
ପୂର୍ବରୁ ଏହା ମୂଲ୍ୟ 400 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ହ୍ରାସ କରି 300 ଟଙ୍କା କରାଯାଇଥିବା କମ୍ପାନୀର ସିଇଓ ଆଦର ପୁନାୱାଲା କହିଛନ୍ତି। ଏହି ନିଷ୍ପତ୍ତି ତୁରନ୍ତ କାର୍ଯ୍ୟକାରୀ ହେଉଛି ବୋଲି ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟିକା କୋଭାକ୍ସିନ୍ ମୂଲ୍ୟ ହ୍ରାସ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ରୁଷ ନିର୍ମିତ କରୋନା ଟିକା ସ୍ପୁଟନିକ୍ ଭି ପ୍ରଥମ ସପ୍ତାହରେ ଭାରତକୁ ମିଳିବ ବୋଲି ଜଣାପଡ଼ିଛି।
Audio Jungle.
ଆଶା ଦେଖାଉଛି 27 ଜିଲ୍ଲା, ଲକଡାଉନ ଓ କର୍ଫ୍ୟୁ ପାଇଁ ସଂକ୍ରମଣ କମିଛି। ଭାରତରେ କୋଭିଡ ସଂକ୍ରମଣ ଯେଉଁଭଳି ବଢ଼ି ଚାଲିଛି, ତାହା ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଛି। ଏଭଳି ଜଟିଳ ପରିସ୍ଥିତି ସମୟରେ ଏହାର ଆଶାର ଆଲୁଅ ଦେଖିବାକୁ ମିଳିଛି। ଦେଶର 27 ଜିଲ୍ଲାରେ ଲଗାତାର ସଂକ୍ରମଣ କମୁଥିବାରୁ ଏହା ନୂଆ ଆଶା ସଞ୍ଚାର କରିଛି। ଏହି 27 ଜିଲ୍ଲା ମଧ୍ୟରେ ମୁମ୍ବାଇ, ଦିଲ୍ଲୀ ସମେତ ଅନେକ ପ୍ରମୁଖ ସହର ରହିଛନ୍ତି। ବିଗତ 2 ସପ୍ତାହ ଧରି 1000ରୁ ଅଧିକ ଦୈନିକ ସଂକ୍ରମଣ ମାମଲା ରହୁଥିବା 52ଟି ଜିଲ୍ଲାରୁ 27ଟି ଜିଲ୍ଲାରେ ସ୍ଥିତି ସୁଧୁରୁଛି। ଏହିସବୁ ଜିଲ୍ଲାମାନଙ୍କ ନୂଆ ସଂକ୍ରମଣ କମୁଛି। ପରବର୍ତ୍ତୀ ଖବର, ସୋନୁ ସୁଦ ଲଞ୍ଚ କଲେ ମାଗଣା କୋଭିଡ ହେଲ୍ପ। ଘରେ ବସି କରୋନା ପରୀକ୍ଷା ଠାରୁ ଡାକ୍ତରଙ୍କ ପରାମର୍ଶ ନେଇପାରିବ। କରୋନା ମହାମାରୀ ପାଇଁ ଗତବର୍ଷ ମାର୍ଚ୍ଚରେ ଲାଗୁ ହୋଇଥିବା ଲକଡାଉନ ପରେ ଅଭିନେତା ସୋନୁ ସୁଦ ଚର୍ଚ୍ଚାରେ ରହିଥିଲେ। ସେ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ଘରକୁ ଆଣିବା ପାଇଁ ପ୍ରଥମେ କାମ ଆରମ୍ଭ କରିଥିଲେ। କେବଳ ଯେ ଶ୍ରମିକଙ୍କୁ ଘରେ ପହଞ୍ଚାଇ ନଥିଲେ ତାହା ନୁହେଁ, ଲୋକଙ୍କ ପାଇଁ ରୋଜଗାର ବ୍ୟବସ୍ଥା ମଧ୍ୟ କରାଇଥିଲେ। ବର୍ତ୍ତମାନ ଦେଶରେ କରୋନାର ଦ୍ୱିତୀୟ ଲହର ହେତୁ ସଂକ୍ରମଣ ହୁ ହୋଇ ବଢ଼ି ପାରିବାରେ ଲାଗିଛି। ଲୋକେ ହସ୍ପିଟାଲରେ ଚିକିତ୍ସା ପାଇଁ ବେଡ୍ ପାଉନାହାନ୍ତି। ଏଭଳି ଗମ୍ଭୀର ପରିସ୍ଥିତିକୁ ଦେଖି ସୋନୁ ସୁଦ ବି ଫ୍ରି କୋଭିଡ ହେଲ୍ପ ଲଞ୍ଚ କରିଛନ୍ତି। ଫ୍ରି କୋଭିଡ ହେଲ୍ପ ଜରିଆରେ ଲୋକେ କରୋନା ପରୀକ୍ଷାକୁ ନେଇ ଡାକ୍ତରଙ୍କ ପରାମର୍ଶ ପର୍ଯ୍ୟନ୍ତ ସବୁକିଛି ସୁବିଧା ମାଗଣାରେ ପାଇପାରିବେ। ଏଥିପାଇଁ ସୋନୁ ଫାଉଣ୍ଡେସନ ହେଲ୍ଥ ୱେଲ୍ 24 ଏବଂ କ୍ରସନା ଡାଇଗ୍ନୋଷ୍ଟିକ୍ସ ସହ ଏକତ୍ର କାର୍ଯ୍ୟ କରିବେ। ସେ ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରିଛନ୍ତି, ଯେଉଁଥିରେ କୋଭିଡ ସମ୍ବନ୍ଧୀୟ ସୂଚନା ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଚିନ୍ତାରେ ସ୍ମାର୍ଟଫୋନ୍ କମ୍ପାନୀ, ଭାବିଥିଲେ ସ୍ଥିତି ସୁଧୁରିଗଲା। ଗତବର୍ଷ ଦେଖାଦେଇଥିବା କରୋନା ମହାମାରୀ ପ୍ରଭାବ ଚଳିତ ବର୍ଷ ପ୍ରାରମ୍ଭରେ ଅନେକାଂଶରେ ପ୍ରଶମିତ ହୋଇଯାଇଥିଲା। ଆଗକୁ ଭଲ ଦିନ ଆସୁଥିବା ବିଚାର କରି ମୋବାଇଲ କମ୍ପାନୀଗୁଡ଼ିକ ବିପୁଳ ପରିମାଣରେ ସ୍ମାର୍ଟଫୋନ୍ ମଗାଇଥିଲେ। ସେଥିପାଇଁ 2021 ଜାନୁଆରୀରୁ ମାର୍ଚ୍ଚ ଭିତରେ ଦେଶକୁ ଆସିଥିବା ସ୍ମାର୍ଟଫୋନ୍ରେ 23% ବୃଦ୍ଧି ଘଟିଥିଲା। ମାତ୍ର ଏବେ ଦେଖାଦେଇଥିବା କରୋନା ମହାମାରୀ ଦ୍ୱିତୀୟ ଲହର କମ୍ପାନୀଗୁଡ଼ିକୁ ଚିନ୍ତାରେ ପକାଇ ଦେଇଛି। ଏପ୍ରିଲରୁ ଜୁନ୍ ଭିତରେ ସ୍ମାର୍ଟଫୋନ୍ ବିକ୍ରି ଗୁରୁତ୍ୱପୂର୍ଣ୍ଣ ଭାବେ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ମଧ୍ୟକ୍ରମ ଦେଉଛି ରୋହିତଙ୍କୁ ମୁଣ୍ଡବଥା। 2021 ଆରମ୍ଭ ହେବା ପୂର୍ବରୁ ସନ୍ତୁଳିତ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ପୁଣି ଥରେ ଟାଇଟଲ ଫେଭରିଟ୍ ଆଖ୍ୟା ମିଳିଥିଲା। ବହୁ ତାରକା ଖେଳାଳିଙ୍କ ଉପସ୍ଥିତି ପାଇଁ ଏହି ଦଳ ପରମ୍ପରା ଭାଙ୍ଗି ଆରମ୍ଭରୁ ଆଧିପତ୍ୟ ବିସ୍ତାର କରିବ ବୋଲି ଆଶା କରାଯାଉଥିଲା। ହେଲେ ଗତ 6 ସଂସ୍କରଣ ଭଳି ଏଥର ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ପରାଜୟରୁ ତାର ଅଭିଯାନ ଆରମ୍ଭ କଲା। ତାପରେ ଲଗାତାର ଛୋଟିଆ ସ୍କୋର କରି ପରାଜୟ ପରେ ପରାଜୟ ବରଣ କଲା। ଏବେ ଦଳର ପ୍ଲେ ଅଫ୍ ଆଶା ଦୋହଲିବା ଆରମ୍ଭ ହୋଇଗଲାଣି। ଏହାର ମୁଖ୍ୟ କାରଣ ହେଉଛି କ୍ରମାଗତ ଭାବେ ନିରାଶ କରି ଚାଲିଥିବା ମଧ୍ୟକ୍ରମ ବ୍ୟାଟିଂ। ମୁମ୍ବାଇ ମଧ୍ୟକ୍ରମରେ ବହୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଥିଲା ମଧ୍ୟ ସେମାନଙ୍କ ବ୍ୟାଟ୍ ଆପାତତଃ ଶାନ୍ତ ରହିଛି। ଗୁରୁବାରର ପ୍ରଥମ ମୁକାବିଲାରେ ମୁମ୍ବାଇ ଯେତେବେଳେ ରାଜସ୍ଥାନକୁ ଭେଟିବ, ସେତେବେଳେ ଏହି ଦୁର୍ବଳତା ଦୂର କରିବାରୁ ଭରପୁର ଚେଷ୍ଟା କରିବ। ଏହି ଦୋଷ ଦୂର ନକଲେ ଆଗକୁ ଦଳକୁ ଅଧିକ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୋର୍ଗାନଙ୍କ ଆଗରେ ପନ୍ତ। ଗୁରୁବାର ଦ୍ୱିତୀୟ ମ୍ୟାଚ୍ରେ ଇୟନ ମୋର୍ଗାନଙ୍କ କୋଲକାତା ନାଇଟ୍ ରାଇଡର୍ସ ଯୁବ ଅଧିନାୟକ ରିଷଭ ପନ୍ତଙ୍କ ଉତ୍ସାହିତ ଦିଲ୍ଲୀ କ୍ୟାପିଟାଲକୁ ଭେଟିବ। ଦିଲ୍ଲୀ ତାର ପୂର୍ବ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷରେ ଜୋରଦାର ଲଢ଼େଇ କରି ମାତ୍ର 1 ରନ୍ ପରାଜିତ ହୋଇଥିଲା। ଏହା ପୂର୍ବରୁ ସୁପର ଓଭର ବିଜୟ ପାଇଥିଲା। ଅନ୍ୟପକ୍ଷରେ କୋଲକାତା ନାଇଟ୍ ରାଇଡର୍ସ ତାର ଗତ ମୁକାବିଲାରେ ପଞ୍ଜାବ କିଙ୍ଗସକୁ 5 ୱିକେଟରେ ପରାସ୍ତ କରିଥିଲା। ପଞ୍ଜାବକୁ 123 ରନରେ ରୋକିବା ପରେ ଅଧିନାୟକ ଇୟନ ମୋର୍ଗାନ ଅର୍ଦ୍ଧଶତକ ବଳରେ 3.2 ଓଭର ପୂର୍ବରୁ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଆରସିବିଠାରୁ ହାରିବା ସତ୍ତ୍ୱେ ଦିଲ୍ଲୀ କ୍ୟାପିଟାଲ ସେତେଟା ଚିନ୍ତାରେ ନଥିବ। ଏହି ଦଳ ଓପନିଂ ଯୋଡ଼ି ପୂରା ଫର୍ମରେ ଅଛନ୍ତି। ଦ୍ରୁତ ବୋଲର ଆଭାସ ଖାନ ନିଜ ସିମ୍ ଏବଂ ସୁଇଂ ବିରାଟ କୋହଲିଙ୍କ ଭଳି ବ୍ୟାଟ୍ସମ୍ୟାନଙ୍କୁ ବି ଧରାଶାୟୀ କରିଛନ୍ତି। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମ ବ୍ୟାଟ୍ସମ୍ୟାନଙ୍କୁ ଅଧିକ ସୁହାଉଥିବାରୁ ଦିଲ୍ଲୀ ପାଇଁ ଏଠାରେ ଖେଳିବା ସହଜ ହେବ। ଦିଲ୍ଲୀ ଏହି ମ୍ୟାଚ୍ ଲାଗି ନିଜ ଦଳରେ କୌଣସି ବଡ଼ ଧରଣର ଅଦଳବଦଳ କରିବାର ସମ୍ଭାବନା ପ୍ରାୟ ନାହିଁ। କୋଲକାତା ବି କୌଣସି ବଡ଼ ଧରଣର ପରିବର୍ତ୍ତନ କରିନପାରେ।